ଶୁଭ ଅପରାହ୍ନ। ମୁଁ ଈଶ୍ୱର। ଆଉ ଆମେ ତ ଶୁଦ୍ଧ ଭାଷା ଆଉ କଳାହାଣ୍ଡିର ଆଞ୍ଚଳିକ ଭାଷାର ମୁଁ 9ଟି ଭିଡ଼ିଓ ଆଗରୁ କରିସାରିଛି। ଏଇଟା ହେଲା ମୋର 10 ନମ୍ବର ଭିଡ଼ିଓ। ତ ଦେଖନ୍ତୁ, ଆମେ ହେଲା ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ଅଣ୍ଟାରେ ପିନ୍ଧାଯାଏ ଯେଉଁ ବେଲ୍ଟ। ଏଇ ବେଲ୍ଟକୁ ଶୁଦ୍ଧ ଭାଷାରେ ବେଲ୍ଟ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟାକୁ ବିଲେଟ ଏମିତି କହୁଛନ୍ତି। ତାପରେ ହେଲା ଏଇଟା ହେଲା ଜିଭ। ଜିଭକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଜିଭ, ଜିଭ, ଜିଭ ଏମିତି କହିଥାନ୍ତି। ଆଉ ଏମିତି ଆ କରିବାକୁ ହାଁ ହାଁ କରିବା କୁହନ୍ତି, ହାଁ କରା। ଆଉ ପାଟିକୁ ଟୁଣ୍ ବୋଲି ଆମ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି। ଆ କରିବାକୁ ହାଁ କର ଏମିତି କହିଥାନ୍ତି କଳାହାଣ୍ଡିର ଆଞ୍ଚଳିକ ଭାଷାରେ। ଆଉ ତାପରେ ଏଇଟା ହେଲା କାନ୍ଧ। ଏଇଟା କାନ୍ଧ। କାନ୍ଧକୁ ଶୁଦ୍ଧ ଭାଷାରେ କାନ୍ଧ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟାକୁ କହୁଛନ୍ତି ଖନ୍ଦ, ଖନ୍ଦ। ତାପରେ ଏଇଟା ହେଲା ତଣ୍ଟି। ତଣ୍ଟିକୁ ଶୁଦ୍ଧ ଭାଷାରେ ତଣ୍ଟି, ହେଲେ ତାକୁ କହୁଛନ୍ତି ଟଣ୍ଟି, ତଣ୍ଟି ଏମିତି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହୁଛନ୍ତି। ଆଉ ଏଇଟା ହେଲା ସବୁ ମିଶିକି ତ ମୁଣ୍ଡ। ମୁଣ୍ଡ ମାନେ ମୁଣ୍ଡକୁ କହୁଛନ୍ତି ମୋଡ଼ କଳାହାଣ୍ଡିର ଆଞ୍ଚଳିକ ଭାଷାରେ। ତାପରେ ଆମର ଦେଖନ୍ତୁ, ଏଇ ପାଖରେ ଥାଏ କାଖ। ତ ଏଇ କାଖକୁ ଖାକ୍ ବୋଲି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି। ଆଉ ତାପରେ ଏଇଟା ହେଲା କହୁଣୀ। କହୁଣୀକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କୋହନି, କହନି ବୋଲି କହିଥାନ୍ତି। ତାପରେ ଏଇଟା ହେଲା ସ୍କେଲ୍। ସ୍କେଲ୍କୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି ଇସ୍କେଲ୍। ଏଇଟା ଲୁହାର, ମାନେ ଲୁହା ସ୍କେଲ୍। ଶୁଦ୍ଧ ଭାଷା ସ୍କେଲ୍, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷା ହିଁ ଇସ୍କେଲ୍। ତାପରେ ଦେଖନ୍ତୁ, ଏଇଟା ହେଲା ଖୁର। ଦେଖନ୍ତୁ, ଏଇଟା ବା ଏହାର ଇଂଲିଶ ତ ରେଜର। ତାପରେ ଏହାକୁ ଓଡ଼ିଆ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ମଧ୍ୟ ଲେଜେର, ରେଜର ପାତି, ତାପରେ ଲେଜେର ପାତି ବୋଲି କହିଥାନ୍ତି, ମାନେ ଆମ କଳାହାଣ୍ଡିର ଆଞ୍ଚଳିକ ଭାଷାରେ। ହେଲେ ଏଇଟା ଖୁର, କେହି ବି ଖୁର କହୁନାହାନ୍ତି ଏତେ ବି। ଲେଜର ପାତି ହିଁ ବହୁତ କହୁଛନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ମୁଦ୍ରା। ହେଲେ ଏଇଟା ଶୁଦ୍ଧ ଭାଷାରେ ହିଁ ଏଇଟା ମୁଦ୍ରା।
ହେଲେ ଏଇଟାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହୁଛନ୍ତି ଏଇଟାକୁ ଚିଲର। ହେଲା। ହଁ, ତାପରେ ଦେଖନ୍ତୁ, ଏଗୁଡ଼ାକ ହେଲା ଛାଞ୍ଚ। ଦେଖନ୍ତୁ, ଏଇଟା ଗୋଟେ ଛାଞ୍ଚ, ତାପରେ ଏଇଟା ଗୋଟେ ଛାଞ୍ଚ। ହେଲେ ଏଇଟା ଶୁଦ୍ଧ ଭାଷାରେ ଛାଞ୍ଚ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟାକୁ ଛାଞ୍ଚ, ଛଞ୍ଚ ଏମିତି କହିଥାନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ସମାଜ ଧୂପକାଠି ଖୋଳ। ତ ଏଇଟାକୁ ଧୂପଖାଡ଼ି ଖୋଲ ବୋଲି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି। ତାପରେ ଏଇଟା ହେଲା କଲମ। ଦେଖନ୍ତୁ, କଲମକୁ କଳାହାଣ୍ଡିର ଶୁଦ୍ଧ ଭାଷା କଲମ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା କଲମ, ପେନ୍ ବୋଲି ବି କହୁଛନ୍ତି। ତାପରେ ଡଟ୍, ଡଣ୍ଟ ଏମିତି ଭାବରେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହୁଛନ୍ତି। ଏଇଟା ହେଲା କାନ୍ଥ। କାନ୍ଥକୁ କାତି, କୋଡ଼, କୋଡ଼ ବୋଲି ମଧ୍ୟ କହିଥାନ୍ତି।